ତ ଫାଇନାଲି ଆମେ ଆସିକି ରୁମ୍ ବି ନେଇସାରିଛୁ ଆଉ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ବାହାରିବୁ ଆମେ କୁଆଡ଼େ? ମଥୁରା। ତ ଚାଲନ୍ତୁ ଯିବା ଏବେ ମଥୁରା। ଇଏ ହେଉଛି ଆମ ବେଡ଼ରୁମ୍। ହଁ, ଗୋକୁଳା। ଆଚ୍ଛା, ଗୋକୁଲ। ଗୋକୁଲ ମଥୁରା। ତ ଯିବା, ମାନେ ବାଥରୁମ୍ ଯାଇଛନ୍ତି, ଆସିଲେ ଯିବା। ଆଉ ରୁମ୍ଟା ବଢ଼ିଆ ହେଇଛି ନା? ତ ସାମାନ ସବୁ ଯେମିତି ସେମିତି ପଡ଼ିକି ହିଁ ଅଛି, ଆସିଲେ ତାକୁ ସାଇଜ୍ କରିବି। ଯେହେତୁ କେତେ ଗୁଡ଼ିଏ କପଡ଼ା ରହିଗଲାଣି, ସବୁ ଧୋଇବି ଆସିଲେ, ବାକି ସବୁ ସାଇଜ୍ ରଖିବୁ। ଆଉ କାଲି ପୁଣି ପ୍ୟାକ୍ ହେବ, ସାମାନ ପ୍ୟାକ୍ ହେଇକି କାଲି ବାହାରିବୁ ବୃନ୍ଦାବନ। ତ ପୁରା ଆମେ ରେଡ଼ି, ଏବେ ଯିବା।
ଯିବା ଗୋକୁଲ ଦେଖିବା।
ଆଉ କ'ଣ ଗୋକୁଳ କହୁଥିଲ?
ଗୋକୁଳାନନ୍ଦ।
ଗୋକୁଳ।
ଗୋକୁଲ, ଗୋକୁଲ।
ଗୋକୁଲ।
ମାନେ କୃଷ୍ଣଙ୍କ ଯୋଉଠି ଜନ୍ମ ହୋଇଥିଲେ, ତାଙ୍କ ପରିବାର ବର୍ଗ ସବୁ ପିଲାଦିନ ଯୋଉଠି କଟିଥିଲା ସେଇଟା।
ମୁଁ ସବୁ ଲଗେଇବି, ଏଇଟା ଥାଉ, ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ଏଟା।
ଥଣ୍ଡାଟା ଏଇଟା ଧରିଛି ମୁଁ।
ଏଇଟା କ'ଣ କରିବ?
ପର୍ସ ଅଛି, କାମ ସରିଲା କେଉଁ ମୋବାଇଲଟା ରଖ।
ତ ଯିବା। ବ୍ୟାଗ୍ରେ। ତ ଚାଲ, ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ଆମର ବୁକ୍ କରିଦେଇଛୁ, ଯିଏକି ଆମକୁ ପୁରା ଫୁଲ୍ ଗୋକୁଲ ବୁଲେଇବେ। ତ ଯିବା।
ଏଇଟା ଭଲ ଥିଲା ଏଇଠି।
କ୍ୟାଣ୍ଟ।
10-12 କିଲୋମିଟର।
ଭଲ ଲାଗୁଛି, ଖାଲି ପଲ୍ୟୁସନ୍ ନାହିଁ।
ସିଆଡ଼େ ଇଆଡ଼େ ଆଇଥିଲା ସମ୍ମାନ ମନ୍ଦିର ଆଇଥିଲେ, ସେଇଠି ଷ୍ଟେସନ ଓହ୍ଲେଇଲେ ଏଇଠୁ ପଳାଇଲେ ସିଆଡ଼େ।
ये डैम है।
ତଳକୁ ଯାଇ ହବନି କି?
ଆରେ ଡ୍ୟାମ୍ ଟା।
देखिए, उस तरफ पड़ता है मथुरा कारागार, द्वारकाधीश, विश्राम घाट। उस तरफ जहाँ से हम लोग आ रहे हैं ना, और वहाँ से 4 किलोमीटर आगे, जहाँ भगवान का जन्म हुआ रात्रि में 12 बजे उनके
ତ ଇଏ ହେଉଛନ୍ତି ମା ଯମୁନା, ଯମୁନା ନଦୀ। ଫୁଲ ଫୁଲ ସବୁ ପଡ଼ୁଛି, ତ ଜଣା ପଡ଼ୁଛି।
यहाँ से नदी पार करके सामने ये पूरा गोकुल धाम है। बोलते ना गोकुल का कुंज गली, दान गली, मान गली, माखन चोर गली।
ତ ଏଇ ଆମକୁ ଅଟୋବାଲା ଭାଇନା ବୁଝାଉଛନ୍ତି କେମିତି କ'ଣ ସବୁ, କେଉଁଠି ଯିବାକୁ ପଡ଼ିବ କ'ଣ।
गाड़ी एक जगह पार्किंग। मेन मंदिर दो ही है। नंद बाबा का घर, जहाँ भगवान का मेन दर्शन है, 1.25 मन सोने का झूले का। दूसरा मंदिर बलराम जी का जन्म स्थान, कृष्ण के भाई थे ना बड़े, उनका जन्मभूमि नीचे। बाकी का पूतना को मारा गया, इसको मारा।
ଯେତିକି ଏକ୍ସାଇଟେଡ଼ ମୁଁ ଅଛି ସତରେ, ମାନେ ସେଇଟା ମୁଁ କହିବି ପାରିବିନି। କାଶ ବୃନ୍ଦାବନ ଦେଖିବି ବୋଲି ମାନେ ଏତେ କଷ୍ଟ କରିକି, ଏତେ ମାନେ ଟ୍ରେନରେ ଟୋଟାଲି ମୋତେ ବହୁତ ହିଁ କଷ୍ଟ ହେଇଛି। 3 ଦିନ କାଳ ଟୋଟାଲି ନ ଖାଇ ନ ପିଇକି ମାନେ ଆସିବାଟା ତ ବହୁତ ହି କଷ୍ଟ ଗୋଟେ ଛୁଆକୁ ନେଇକି। ଆଉ ଏମିତି ତା ଦେହ ବି ମାନେ ଥଣ୍ଡା ଯେହେତୁ ଧରିଦିଏ, ବୁଲିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ କରେ। ମୁମ୍ବାଇ ଯେତେବେଳେ ଯାଇଥିଲି, ସେଠି ବି ଥଣ୍ଡା ପାଇଁକିନା ମୁଁ ମାନେ ଦେହ ଖରାପ ପାଇଁ ରହିନଥିଲି, ଆପଣମାନଙ୍କୁ କହିଥିଲି। ତ ଏଠି ମଧ୍ୟ ସେମ୍ ସେମିତି ହିଁ ଦେହ ଖରାପ, ତଥାପି ମାନେ ଯେଉଁ କହନ୍ତିନି, ଭଗବାନଙ୍କ ଡୋରି ଲାଗିଥିଲେ ସେ ଯାହା ବି ଅସୁବିଧା ଆସିଲେ ସେଇଟା କେହି ବି ରଖିପାରିବେନି। ଆପଣମାନେ ଯେମିତି ହେଲେ ଦେଖିବ, ଦର୍ଶନ କରିପାରିବେ। ମୋର ମଧ୍ୟ ସେମିତି ହେଇଛି। ତ ଏଇ ଯାଏଁ ତ ଆମ ଯାତ୍ରା ଠିକ୍ ଠାକ୍ ଚାଲିଛି ଆଉ ଆଜି ବି ଠିକ୍ ଅଛି, ତ ଦେଖାଯାଉ।
कैसा है?
20 का दो है जोड़ी, 20 का।
अरे फूल वाला नहीं है बस। साइड पे जाओ, साइड पे जाओ।
ରାଧେ ରାଧେ। ଆଉ ବାବୁ?
ନା, ଆସୁ ନାହିଁ, ପିଲା ନାହିଁ।
राधे राधे बोलो। दो दो।
ରାଧେ ରାଧେ।
ତ ଏଠି ତ ଫୁଲ ଦେଇ ଦେଇଛନ୍ତି ଆଉ ଆମେ ବାହାରିବୁ ଏବେ। ଏଇଟା କ'ଣ? ତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗୁଡ଼ା ହେଇଛି ଚୁନିର ଗୋଟେ, ମୁଁ ଏଥିରୁ ଗୋଟେ ନେଇଯିବି। ତ ଏଇଠୁ ମାର୍କେଟ ଷ୍ଟାର୍ଟ ହେଇଯାଉଛି। ବହୁତ ସାରା ବହୁତ ସାରା ପସରା ପଡ଼ିଛି, ଯେମିତିକି ତୁଳସୀ କାଠ ମାଳି। ଆଉ ତ ଚାଲ, ରାସ୍ତା ଟିକେ କାହା ଘର ଗୋଟେ ଏଠି ଭାଙ୍ଗି ଯାଇଛି। ତ ଚାଲ, ମୋବାଇଲ କେତେ ଜାଗାରେ ଏଲାଉ କରୁଛନ୍ତି, କେତେ ଜାଗାରେ ଏଲାଉ କରୁନାହାନ୍ତି ଦେଖିବା। ଆଉ ଯେଉଁଠି କରୁନାହାନ୍ତି, ମୁଁ ଯାହା ମୋର ଯେତିକି ସବୁ ମାନେ ଇଏ ରହିବ ସେଗୁଡ଼ା ମୁଁ କହିବି। ଯେଉଁଠି ମୋବାଇଲ ଏଲାଉ ନଥିବ। ବହୁତ ସାରା ପ୍ରସାଦ। ତ ମୁଁ ଏଇ ଚୁନିଟା ଆଣିଲି। ବର୍ତ୍ତମାନ ଆମେ କୃଷ୍ଣ ଦ୍ୱାରକୁ ଆସି ଯାଇଛନ୍ତି। ମଥୁରା ଗଳି। ହଁ। ତ ଇଏ ତ ପୁରା କୃଷ୍ଣଙ୍କ ଗାଁ ଆଉ ମଥୁରା ପୁରା ଗୋଟେ ଗୋଟେ ଗଳି ଆଉ ଯେଉଁଠି ଭଗବାନ କୃଷ୍ଣ ବୁଲୁଥିଲେ, ଖେଳୁଥିଲେ। ବୃନ୍ଦାବନ ସେ ପଳେଇଥିଲେ, ଏଇଟା କେବଳ ଗୋକୁଳ ବେଲେ ଜନ୍ମ ହେଇଥିଲେ ନାଇଁ କି? ଓହୋ, ଏଇଟା ତାଙ୍କ ଘର। ଆହା ହା, କି ଖୁସି ଲାଗୁଛି ସତରେ। ସୁନନ୍ଦ ୟଶୋଦା। ତ ଆମର ପୂଜା ଅଲରେଡ଼ି ସରିଯାଇଛି, ଯେହେତୁ ମୋବାଇଲ ଭିତରକୁ ଆଲାଉ ନଥିଲା ଆଉ ମୋବାଇଲ ଆମେ ନେଇପାରିଲୁନି। ଆଉ ମୁଁ ଏଠି କିଛି ତିଲକ ନେଇଛି, ଯେଉଁଟା ମୋ ଆଈ ପାଇଁ। ଆଉ ଏଠି ଆମେ କିଛି ପିଢ଼ା କିଣିଲୁ, ମିଠା। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପ୍ରାୟ ପାଖାପାଖି ଘଣ୍ଟାଟି ଲାଗୁଛି ପୂଜା ପାଇଁ, ସବୁ ପୂଜା ଫୂଜା କରିକି ଆସିଲା ବେଳକୁ। ତ ଚାଲ ଦେଖିବା ମାର୍କେଟ କ'ଣ ଅଛି, ଆଉ ବାକି ଟିକେ ଦେଖିକି ଯିବା। ଆଉ
ପୁରା କୃଷ୍ଣଙ୍କର ସବୁ ଗଳି।
ତାଙ୍କ ଗାଁ ତ ଆଉ। ଘର ଆଗୁ ଆଗୁ ଆଣିକିରି ତାଙ୍କ ଗାଁକୁ ପୁରା ଛୋଟ କରିଦେଲେଣି। ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଏଠି ରାତି ହେଇଗଲାଣି ପାଖାପାଖି। ଆଉ ଏଇ ଯେଉଁ ଭାଇ ଯାଉଛନ୍ତି ନା, ଇଏ ଆମକୁ ମାନେ ଆପଣ ଏଇ ଗାଡ଼ି ଏଇଠି ହିଁ ପାର୍କିଂରେ ରହିଯିବ, ଆଉ ସବୁ ବ୍ରାହ୍ମଣମାନେ ଅଛନ୍ତି, ଜଣେ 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 ଜଣ ମାନେ ଯେଉଁ ଯେଉଁ ଫ୍ୟାମିଲି ଆସିଥିବେ, ଯେଉଁମାନେ ଯେଉଁ ଗୋଟେ ଫ୍ୟାମିଲିକୁ ଗୋଟେ ବ୍ରାହ୍ମଣ, ସେ ନେଇକି ପୁରା ମନ୍ଦିର ବୁଲେଇବେ ଆପଣଙ୍କୁ, ଆପଣ ସେ ଦାୟିତ୍ୱ ରହିବେ। ପୁରା ସେଇ ପାର୍କିଂ ପାଖରେ ହିଁ ଆଣିକି ଛାଡ଼ିବେ, ଯେଉଁଠି ଆପଣଙ୍କୁ ନେଇକି ଯାଇଥିବେ ସେଇଠି ଆଣିକି ଛାଡ଼ିବେ। ତ ଚାଲ, ବାକି ସବୁକିଛି ମୁଁ ଗଲେ ରୁମ୍ରେ ସେୟାର କରିବି ଆପଣମାନଙ୍କୁ। କିଛି ମୁନି ବାବୁ କହିବେ, କିଛି ମୁଁ କହିବି, ମୋର ଯାହା ଏକ୍ସପିରିଏନ୍ସ ଗୋକୁଳରେ। ଫାଇନାଲି ଏଠି ଗୋକୁଳ ଯାତ୍ରା ସରିଯାଇଛି ଆମର, ଆଉ ଏଠି ଆମେ ବାହାରି ପଡ଼ିବୁ, ଗାଡ଼ି ଆମର ଷ୍ଟାର୍ଟ କରିଦେଲେଣି। ତ ରହୁଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ତ ବର୍ତ୍ତମାନ ଆମେ ପଳେଇ ଆସୁଛୁ ଗୋକୁଳରୁ ଡାଇରେକ୍ଟକୁ ଯମୁନା ଘାଟ, ଯେଉଁଟାକି ମୁଁ ମାନେ ପ୍ରଥମ ଭିଡ଼ିଓ ଯେଉଁ ଆସିଲା ବେଳେ ଷ୍ଟାର୍ଟିଂରେ ସେ ଉପରୁ କରିଥିଲି, ଦେଖିପାରୁଥିବେ ଏ ଉପରେ କରିଥିଲି ନା। ତ ଏବେ ମୁଁ ପୁରା ତଳକୁ ଆସୁଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଯମୁନା ଘାଟ। ବର୍ତ୍ତମାନ ଆଳତି ହେବ, ସନ୍ଧ୍ୟା ଟାଇମ୍ ଆଳତି ହେବା ଟାଇମ୍। ଚାଲ ଦେଖିବା, ବଢ଼ିଆ ଡଙ୍ଗା ଗୁଡ଼ା ପଡ଼ିଛି। ଆଉ କ'ଣ?
କୁଆଡ଼େ ଯିବ ଭିତରେ?
ନାଇଁ, ହଁ, ଡର ଲାଗିବ ହେଲେ, ଇଏ ପିଲା ନଥିଲେ ହେଲେ।
डर वाली कोई बात नहीं, सब लोग जाते हैं।
उस साइड जाना है।
सब लोग चल चल के आ रहे हैं ना, आवाज आ रहा है।
ତ ଏଇଠି ଦେଖିପାରୁଥିବେ ଗୋଟେ ଡଙ୍ଗା ଯାଉଛି, ଆଉ ସେଠି ବହୁତ ସାରା ମାନେ ଯାଉଛନ୍ତି। ବଢ଼ିଆ ଲାଇଟ୍ ଫାଇଟ୍ ଜଳିଛି ଏଠି। ତ ମଙ୍କି ମୋବାଇଲ ନେଇଯିବ ମମ୍ମି। ବହୁତ ଭିଡ଼ ହେଲାଣି ଏବେ, ଜଣେ ଜଣେ ଆସିବେ, ଯେହେତୁ ଆଳତି ଟାଇମ୍ଟା, ସମସ୍ତେ ଭକ୍ତମାନେ ମାନେ ଆସିବେ, ଭିଡ଼ ହେଇଯିବ। ତ ଏଠି ଏମିତି।
ତ ଏଠି ଡଙ୍ଗାରେ ମାନେ ଜଣକ ମୁଣ୍ଡ ପିଛା ନେଉଛନ୍ତି 650। ଆଉ ଆପଣମାନେ ଯାଇକି ତାପରେ ଦର୍ଶନ କରି ସେଠି ଆସିପାରିବେ। ତ ଯାଇଥାନ୍ତୁ ଆକ୍ଚୁଆଲି, ଥଣ୍ଡା ଯେହେତୁ ପଡ଼ୁଛି, ତାପରେ ପାଣି ତ ଆଦ୍ବିକ ଟିକେ ଡରେ ଏମିତିରେ ବି। ଏ ଆଦ୍ବିକ ନ ତ ତା ଦେହ ଭଲ ଥିଲେ, ଏମିତିରେ ସେ ଶୁଖିଗଲାଣି ତା ମୁହଁଟା ପୁରା। ତା ଦେହ ଟିକେ ଭଲ ଥିଲେ ଆମେ ଯାଇଥାନ୍ତୁ। ଏମିତିରେ ଥଣ୍ଡା ଖାସ ଲାଗି ରହୁଛି, ତ ଏମିତି ପୂଜା ଧରିକି ଯିବା କଥା। ଆଉ ଛାଡ଼, ନେକ୍ସଟ ପୁଣି ଭଗବାନଙ୍କ ଡୋରି ଲାଗିଲା ଆଉ ଥରେ କେବେ ଆସିଲେ ଯିବ। ଯମୁନା ଘାଟ ଅଫସୋସ ରହିଗଲା। ତ ମୁନିଆ ବୋଉ ମନା କରୁଥିଲେ ଯିବା ପାଇଁକି, ଯେହେତୁ ଆଜି ବି ଥଣ୍ଡା ହେଇଛି। ତ ମୁନିଆ ପୁଣି ଥରେ କହୁଛନ୍ତି ଯେ ଚାଲ, ଯେହେତୁ ମାନେ ଏତେ ସମୟ ଧରି ଡିସ୍କସନ୍ ଚାଲିଲା, ଆଉ ସେମାନେ କହୁଛନ୍ତି ନାଇଁ ଚାଲ, ଆସ ଯଦି କିଛି ଡର ନାହିଁ, ସମସ୍ତେ ଯାଉଛନ୍ତି, ଆଉ ଜ୍ୟାକେଟ୍ ଲଗେଇକି ଯିବ ଛୁଆକୁ, ଏମିତି ତ ଯାଆନ୍ତି ନା ସମସ୍ତେ, ତ ଯିବା। ଆଉ ବହୁତ ଠକୁଛନ୍ତି। ଜଣ ପିଛା କହୁଥିଲେ 650 କହୁଥିଲେ ଏବେ ଟିକେ ପୂର୍ବରୁ। ତ ଏବେ ପୁରା ଡିସ୍କସନ୍ ପରେ ଯାଇକି ମାନେ ଇଏ ହେଲା ଯେ ଡିସାଇଡ଼୍ ହେଲା ଲାଷ୍ଟରେ ଯେ ମାନେ ତିନି ଜଣ ଯାକ, ସିଦ୍ଧାର୍ଥ, ମୁଁ, ମୁନିଆ ବାବୁ, ତିନି ଜଣ ଯାକ 500 ଲେଖା ନେବେ। ଯିବା, ଚାଲ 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 ଚାଲ, ମତେ ଛାଡ଼ି ଦେଇକି ପଳେଇବ। ମତେ ଧର ଟିକେ।
କିନ କିନ
ତ ଯିବା ଆଉ କୁଆଡ଼େ ଯିବା?
ଦ୍ୱାରିକାଧୀଶ।
ଦ୍ୱାରିକାଧୀଶ ଡଙ୍ଗାରେ ବଇକି ନାଇଁ, ଲଞ୍ଚରେ ବାବୁ।
ବାବୁ।
ବାବୁ, ପାଣି ଡଙ୍ଗା ଡଙ୍ଗା ଯାଉଛି, ଆମ ଡଙ୍ଗା ଯାଉଛି।
ବାବୁ।
ତ ଫାଇନାଲି ପଳେଇ ଆସିଛୁ ଆମେ ଦ୍ୱାରିକାଧୀଶ ଘାଟ। ଏ ଚପଲ କୋଉଠି ରଖିବା ଆମେ?
ଚପଲ ରଖିବାନି, ଆମେ ଯିବା।
ଧରିଯିବା।
ଦେଖିବା ଆମର।
ହଁ, ଏ ଭଲ ଲାଗୁଛି ଓଢ଼ଣୀଟା ନା? ଯିବା, ଚାଲ। ତ ଯେହେତୁ ଏଇଠି ମ୍ୟୁଜିକ୍ ଚାଲୁଥିଲା, ଭଜନ ସମାରୋହ ଚାଲୁଥିଲା, ସେଥିପାଇଁ ମୋତେ ପୁରାପୁରି ମାନେ ସାଉଣ୍ଡ ପୁରା କାଟିବାକୁ ପଡ଼ିଲା ଆଉ ମୁଁ ଭଏସ୍ ଦେଉଛି, ଯେହେତୁ କପିରାଇଟ୍ ଲାଗୁଛି। ମାନେ ଏଇ ଗୋଟେ ପ୍ରୋବ୍ଲେମ୍ ପାଇଁ ବହୁତ ସାରା ଜାଗାରେ ମାନେ ମିସ୍ କରିଥିବେ କେତେ ସାରା ଭଲ ଭଲ ସାଉଣ୍ଡ, ଯେଉଁଟାକି ଭଜନ ଲାଗିଥିବ। ତ ଏମିତି ତ ଆମ ଯାତ୍ରା ଏଇଠି ମାନେ ଚାଲିଲା, ଆରମ୍ଭ ହେଲା, ଯେଉଁଟାକି ଦ୍ୱାରିକାଧୀଶକୁ ଯିବା ପାଇଁ। ତ ଏବେ ମନ୍ଦିର ଯାଇକି ଦେଖାବା କେମିତି କ'ଣ ହେଇଥିଲା। ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଦ୍ୱାରିକାଧୀଶ ଏମିତି କେମିତି କ'ଣ ଯାଇଥିଲୁ, ଦର୍ଶନ କରିଥିଲୁ, ବହୁତ ଭିଡ଼ ଥିଲା। ତ ବାସ୍ ଏଠି ବି କିଛି ପ୍ରସାଦ ନେବୁ, ତାପରେ ଦର୍ଶନ କରିବୁ, ଭୋଗ ଲଗେଇକି ଆସିବୁ। ତ ନେକ୍ସଟ ଭିଡ଼ିଓରେ ଦେଖାବା, ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।